ଆସିଥିଲି କୋଉ କାମରେ ଆଉ ହେଲା କୋଉ କାମ। ହେଲେ ଯାହା ହେଲା ଭଲ ହେଲା, ସେଇଟା ପରେ ବୁଝା ପଡିଲା। ଆଜି ଘରେ ବସି ବୋର ଲାଗିବାରୁ ମାତାଶ୍ରୀଙ୍କୁ ତାଙ୍କ ବାପ ଘରେ ଡ୍ରପ୍ କରିବା ଲାଗି ଆସିଥିଲି। ହେଲେ ମାତାଶ୍ରୀ ମତେ ସଜେଷ୍ଟ କଲେ, ଆଜି ଗୋଟେ ଦିନ ରହିଯିବା, କାଲି ଯିବା ଭାରି। ସୋ ମୁଁ ମାତାଶ୍ରୀଙ୍କୁ ଡ୍ରପ୍ କରିଦେଇକି ପିଇସାଙ୍କ ସହିତ ପଳେଇ ଆସିଲି ମୋ ସାନ ପିଇସୀମାଙ୍କୁ ସରପ୍ରାଇଜ ଦେବା ଲାଗି। ସେ ତ ମତେ ଦେଖି ବହୁତ ଖୁସି। ମୋର ଏଇ ଦୟନୀୟ ଅବସ୍ଥା ଦେଖି ତାଙ୍କୁ ଭାରି ଦୟା ଲାଗିଲା। ବେକଟା ମୋର ଖାଲି ଥିଲା ବୋଲି ସେ ତାଙ୍କ ଚେନ୍ଟା ବି ମତେ ପିନ୍ଧେଇ ଦେଲେ। ମୁଁ ତ ରହିବାର ପ୍ଲାନିଂରେ ନଥିଲି ନା, ସେଥିଲାଗି ପ୍ରିପେୟାର ବି କେମିତି ହେଇକି ଆସିଥାନ୍ତି ଯେ। ଭାଇ ଭଉଣୀ ଦି ଜଣ ଯାକ ମିଶିକି ଡିସାଇଡ୍ କଲୁ ଆଜି ମାଟି ପାତ୍ରରେ ଖାଇବା ଲାଗି। ମୁଁ ଆସିବା ଲାଗି ଆଜି ସ୍ପେଶାଲ ବନେଇଛି ବଲମି ଚାଉଳକୁ ଦକ୍ଷିଣୀ ଖାସି, ତୁ ଝିଅ ବିଦେଶୀ ମୁଁ ପୁଅ ଦେଶୀ। ଏଇଆ ତ। Don't mind, ମତେ ଲିରିକ୍ସ ମନେ ରୁହେନି। ଭାଇ ଭଉଣୀ ଦୁହେଁ ପେଟେ ଖାଇସାରିବା ପରେ ବାହାରି ପଡିଲୁ ସପିଂ କରିବା ଲାଗି। କୋଉ ଗୋଟେ ଦିଟା ଡ୍ରେସ୍ କିଣିବି ଯେ ଭାଇକୁ ମୋର ମୁଁ ଟୋଟାଲ କଟକ ବୁଲେଇଥିଲି। ଭାଇ ମୋର ବୁଝି ସାରିଛି କି ଝିଅମାନଙ୍କୁ ସପିଂ କରିବା କେତେ କଷ୍ଟ। ଝିଅମାନଙ୍କ ସହିତ ସପିଂ କରିବାର ପେସେନ୍ସ ପୁଅମାନଙ୍କର ତ ଜମା ବି ନାହିଁ। ପିଇସୀ ମାଙ୍କ ସହିତ ଘରେ ଟିକେ ଚାହା ପାଟି ହେଲା ପରେ ବାହାରକୁ ଯାଇଥିଲୁ କିଛି ସ୍ନାକ୍ସ ଖାଇବା ଲାଗି। ଭାଇ ମୋର ମୋ ସହିତ ଥକିଯିବାରୁ ଆଉ ଅଧା ସପିଂ ମୁଁ ମୋ ଭଉଣୀ ସହିତ କରିଥିଲି। ଭଗିନୀକୁ ବିଦାୟ ଦେଇଦେଇକି ମୁଁ ତ ରହିଲି ଦୁଃଖରେ। ଆଜି ପାଇଁ ଏତିକି, ଦେଖାବ ନେକ୍ସଟ ବ୍ଲଗରେ। ଟାଟା।